ଆଚ୍ଛା ପିଲାମାନେ, ଏବେ ନେକ୍ସଟ ଆମେ କ'ଣ ପଢ଼ିବା? କ'ଣ ସବୁ ବିଭିନ୍ନ ପ୍ରକାରର ଯେଉଁ ଆମେ ଯେଉଁ ଟ୍ରେନିଂ କଲେ, ଯେଉଁ ଢାଞ୍ଚା ଦେଲେ, କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଢାଞ୍ଚା ସବୁ ଅଛି, ପ୍ରଶିକ୍ଷଣ ପଦ୍ଧତି ଅଛି, ସେ ବିଷୟରେ ପଢ଼ିବା। ଆମ ଯେଉଁ ପ୍ରଶିକ୍ଷଣ ପଦ୍ଧତିକୁ ତିନି ଭାଗରେ ବିଭକ୍ତ କଲେ। କ'ଣ? ଗୋଟିଏ ହେଲା ମୁଖ୍ୟ କେନ୍ଦ୍ରୀୟ ଅବସ୍ଥା ବା ସେଣ୍ଟ୍ରାଲ ଲିଡର ସିଷ୍ଟମ। ଦ୍ୱିତୀୟ କ'ଣ ନା ମୁକ୍ତ କେନ୍ଦ୍ରୀୟ ବ୍ୟବସ୍ଥା, ଓପନ ସେଣ୍ଟ୍ରାଲ ସିଷ୍ଟମ। ଆଉ ଗୋଟେ ହେଲା ରୂପାନ୍ତରିତ ପ୍ରମୁଖ ବ୍ୟବସ୍ଥା, ମଡିଫାଏଡ ଲିଡର ସିଷ୍ଟମ। ଏଇ ତିନି ଭାଗରେ ଆମର ବିଭକ୍ତ କରାଯାଇଛି। ଆମ ଯୋଉ ଫଳ ଗଛ ବା ଫଳ ଗଛ ଗୁଡ଼ା ଅଛି, ତାକୁ ଯୋଉ ବିଭିନ୍ନ ପ୍ରକାର ଢାଞ୍ଚା ଦବା କି କ'ଣ କ'ଣ ସବୁ ଢାଞ୍ଚା କେମିତି କ'ଣ ଦିଆହବ, ସେ ବିଷୟରେ ଆମେ ପଢିବା। ଏଠି ଲତା ଅଙ୍ଗୁର ଗଛ ବିଷୟରେ, ସେ ଲତା ଜାତୀୟ ବିଷୟରେ, କାଟଛାଟ ବିଷୟରେ ଆମେ ପ୍ରୁନିଂ ବିଷୟରେ ପଢୁନେ। ଆମେ ଏଠି ଫଳ ଖାଲି ଯେତିକି ଫଳ ଜାତୀୟ ସେ ବିଷୟରେ ଆମେ ପଢୁଛେ। ଫାଷ୍ଟ କ'ଣ ପଢିବା? ମୁଖ୍ୟ କେନ୍ଦ୍ରୀୟ ଅବସ୍ଥା। ଆଚ୍ଛା ପିଲାମାନେ, ଏଇ ଯୋଉ ମୁଖ୍ୟ କେନ୍ଦ୍ରୀୟ ଅବସ୍ଥାରେ କ'ଣ କରାଯାଏ ନା, ଏଇ ପଦ୍ଧତିରେ ଗଛର ମୁଖ୍ୟ କାଣ୍ଡକୁ ସିଧାସଳଖ ଭାବରେ ଉପରକୁ ବଢିବାକୁ ଦିଆଯାଏ। ଏଇଥିରେ କ'ଣ କରାହବ ନା, ଗଛର ଯୋଉ ମୁଖ୍ୟ କାଣ୍ଡକୁ, ଗଛର ଯୋଉ ମୁଖ୍ୟ କାଣ୍ଡକୁ ସିଧାସଳଖ ବଢିବାକୁ ଦିଆଯାଏ। ତାପରେ କ'ଣ କରାହବ ନା, 4ରୁ 6ଟା ଡାଳ, ମୁଖ୍ୟ ଡାଳ ବଢିବାକୁ ଦବା ଆମେ। ଏଇ ଯୋଉ ମୁଖ୍ୟ ଡାଳ ବଢିବାକୁ ଦବା, ଆକୁ କ'ଣ କହିବା ନା କେନ୍ଦ୍ରୀୟ ଅକ୍ଷ କୁହାଯାଏ। ଏଇଟା କ'ଣ କୁହାହବ? କେନ୍ଦ୍ରୀୟ ଅକ୍ଷ କୁହାଯାଏ। ଠିକ ଅଛି। ଏଇଟା ଯୋଉ ଆମେ ବଢିବାକୁ ଦେଲେ, ଏହାର ଗଛର ମୂଳରୁ କେତେ ପରେ ପରେ ଡାଳ ବଢିବାକୁ ଦେବା? 40 ସେଣ୍ଟିମିଟର, 40ରୁ 60 ସେଣ୍ଟିମିଟର ଛାଡ଼ିଦେବା। ତାପରେ କ'ଣ କରିବା? ଗୋଟେ ଡାଳରୁ ଦିଟା ଡାଳ ମଧ୍ୟରେ କେତେ ଡିଫରେନ୍ସ ରହିବ? 20ରୁ 30 ସେଣ୍ଟିମିଟର। ଏଇଟାରେ ଆମର ଏଇଟା କେନ୍ଦ୍ରୀୟ ଅବସ୍ଥା ଅକ୍ଷ, ଏଇ ଯୋଉ କେନ୍ଦ୍ରୀୟ ମୁଖ୍ୟ। ଆଚ୍ଛା, ଏଇ ବ୍ୟବସ୍ଥା କ'ଣ କରାହବ? ଫାଷ୍ଟ ଯୋଉ ଡାଳଟା ରହିବ, 40ରୁ 60 ସେଣ୍ଟିମିଟର ବଢେଇଦେବା। ତାପରେ କ'ଣ କରିବା ନା, 20ରୁ 30 ସେଣ୍ଟିମିଟର ଗୋଟେ ଗୋଟେ ଡାଳରେ ଡିଫରେନ୍ସ ରହିବ। ଏଇ ବ୍ୟବସ୍ଥାରେ କ'ଣ କରାହଉଛି? ଏଇ କେନ୍ଦ୍ରୀୟ କାଣ୍ଡରୁ ଛୋଟ ଛୋଟ ଶାଖା ପ୍ରଶାଖା ଚାରିଦିଗକୁ ବଢେଇଥାନ୍ତି। ଛୋଟ ଛୋଟ ଚାରିଆଡ଼ୁ ବଢିଲେ ଫଳରେ କ'ଣ ହେଲା ନା, ଏଇ ଗଛ ଗୁଡା ଖୁବ ଉପରକୁ ବଢିଲେ ଫଳରେ କ'ଣ ହେଲା? ଗଛ ବହୁତ ଡେଙ୍ଗା ହେଲା। ଫଳ ଆଉ କ'ଣ ହେଲା ନା, ଉପରି ଭାଗରେ ସବୁ ଫଳ ସବୁ ଧାରଣ କଲା। ଉପରି ଭାଗ ସବୁ ଫଳ ଧାରଣ କଲା। କିନ୍ତୁ ତମେ କହିବ ପିଲାମାନେ, ଏଇ ଯୋଉ ଏରିଆରେ ଯୋଉ ଫଳ ଗୁଡା ଏତେ ଭଲ ଧାରଣ କରିପାରିଲାନି। ଆଚ୍ଛା ପିଲାମାନେ, ତାହେଲେ ଏଇ ଯୋଉ ମୁଖ୍ୟ କେନ୍ଦ୍ରୀୟ ଅବସ୍ଥାରେ କ'ଣ କରାହଉଛି? ଯଦି ଡିମେରିଟ୍ କ'ଣ ରହୁଛି? ଯଦି ଏହାର ପତ୍ର ଗୁଡା ଯଦି ବଡ଼ ବଡ଼ ପତ୍ର ରହିଲା, ମନେକର ବଡ଼ ବଡ଼ ପତ୍ର ରହିଲା ଏଇ ଯୋଉ ମଝି ଏରିଆରେ, ତାହେଲେ କ'ଣ ହବ ନା, ଯୋଉ ଫଳ ହବ ସେଇଟା ଏତେ ସୂର୍ଯ୍ୟକିରଣ ଏତେ ଭଲ ଆଉ ପଡ଼ିପାରିବନି, ଫଳରେ ଫଳ ଏତେ ଡେଭଲପ ହେଇପାରିବନି। ଏଇଟା କୋଉଠି ସକ୍ସେସ୍ ହବ? ଯୋଉଠି ଛୋଟ ପତ୍ର ଗୁଡା ଛୋଟ ଅଛି, ସେଇ କ୍ଷେତ୍ରରେ ଏଇ ଆମର ମୁଖ୍ୟ କେନ୍ଦ୍ରୀୟ ଅବସ୍ଥାଟା ଆମର ବ୍ୟବହାର କରାଯାଉଛି। ଏଇଟା କୋଉଠି? ଅଁଳାରେ, ଅଁଳା ଗଛରେ ଏଇଟା ଏଇ ପଦ୍ଧତିରେ ଆମର ବ୍ୟବହାର କରା।
ପିଲାମାନେ, ଏବେ ଆମେ ଜାଣିଲେ କ'ଣ ମୁଖ୍ୟ କେନ୍ଦ୍ରୀୟ ବ୍ୟବସ୍ଥା। ଏବେ ଆମେ ପଢିବା ମୁକ୍ତ କେନ୍ଦ୍ରୀୟ ବ୍ୟବସ୍ଥା। ମୁକ୍ତ, ଏଠି କ'ଣ ଲେଖା ହେଇଛି? Open central system. ଆଚ୍ଛା, ମୁଖ୍ୟ କେନ୍ଦ୍ରୀୟ ବ୍ୟବସ୍ଥାରେ ପିଲାମାନେ କ'ଣ କରାହବ? ଦେଖ, ଏଇଟା ମାନେ ଗୋଟେ ଗଛ ହେଲା। ଏ ଗଛର କ'ଣ କରାହବ? ଗଛର ମୁଖ୍ୟ ଯୋଉ ଅଂଶଟାକୁ, ଅକ୍ଷଟାକୁ କିଛି ବାଟ ବଢ଼େଇ, ମାନେ ବଢ଼ିଲା ପରେ ତାକୁ କ'ଣ କରାହବ? କାଟି ଦିଆଯିବ। ହେଲା, ଏ ମୁଖ୍ୟ ଯୋଉ ଇଏଟା ଗଣ୍ଡି ଇଏ ଅଛି, ଅକ୍ଷଟା ଅଛି, ସେଇଟାକୁ କାଟି ଦିଆଯିବ। କାଟିଦେଲା ପରେ ଏଠି ଯେତେବେଳେ କାଟିଦେଲେ, ଆଉ ତାପରେ କ'ଣ ହବ ନା, ଡାଳ ଗୁଡା କୁଆଡୁ ବାହାରିବ? ଇଆଡୁ ଆଡୁ ବାହାରିବ। ଆଉ କ'ଣ କରିବା? 4ରୁ 5 6ଟା ମୁଖ୍ୟ ଶାଖା ଛାଡ଼ିବା। ଯେତେବେଳେ 4 5ଟା ମୁଖ୍ୟ ଶାଖା ଛାଡ଼ିବା, ସେତେବେଳେ କ'ଣ ହବ ନା, ଗଛଟା କୋଉ ଭଳିଆ ସେପ୍ ହବ? ଏଇଟା ତ ମୁଖ୍ୟଟା ଆମେ କାଟି ଦେଇଛେ, ମୁଖ୍ୟ ଅଂଶଟା। ଏବେ ଗଛଟା ଏମିତି ଗୋଲ ହେଇକି ସେପ୍ରେ ବଢିବ। ବଢିବ ନା ନାଇଁ ପିଲାମାନେ? କାରଣ ଆମେ ମୁଖ୍ୟ ଅଂଶଟା କାଟି ଦେଇଛେ। ଆମେ ଯାହା ବଢିବ ସାଇଡରୁ ବଢିବ। ସାଇଡରୁ ବଢିଲା। ସାଇଡରୁ ବଢିଲେ କ'ଣ ହେଲା ନା ପିଲାମାନେ, ଏଇଠି ଦେଖ, ସୂର୍ଯ୍ୟକିରଣ ଏଠି ଠିକ ସେ ପଡିପାରିଲା। ଏଠି କେଣୁ କ'ଣ ସୂର୍ଯ୍ୟ କିରଣ ଠିକ ସେ ବଢି ପାରିନଥିଲା। କିନ୍ତୁ ଏଠି କ'ଣ ସୂର୍ଯ୍ୟ କିରଣ ଠିକ ସେ
ବଢ଼ି ପାରୁଛି। ଫଳରେ କ'ଣ ହେଉଛି? ଭଲ ଫଳ ଏଠି ହବ, ଭଲ ଫଳ ହେଲା। କିନ୍ତୁ ପିଲାମାନେ, ଏଠି ଦେଖ କ'ଣ ହେଲା ନା, ଏଇଠି ଆମେ ଯେହେତୁ ଡାଳଟା ମାନେ ବେଶୀ ନ ବଢ଼େଇକି ଅଳ୍ପ ଇଏରୁ କାଟିଦେଲେ, ସେଠୁ କ'ଣ ହବ? ଯଦି ଫଳ ଅଧିକା ଗଛରେ ହେଲା କି ପବନ ଅଧିକା ଯଦି ହେଲା, ତାହେଲେ ଛୋଟ ଅକ୍ଷରୁ କ'ଣ ହବ? ଗଛଟା ନଇଁ ପଡ଼ିବ। ହେଲା, ଏଇଥିରେ ଫଳ ଭଲ ହେଲା, କିନ୍ତୁ ଏଇଟା ଯଦି ଅଧିକା ଜୋରେ ବର୍ଷା ପବନ ହେଲା କି ଅଧିକା ଫଳ ଧରିଲା, ଏଇଟା କ'ଣ ହବ? ଉପୁଡ଼ି ଯିବାର ଚାନ୍ସ ରହୁଛି। ଏଠି କ'ଣ ଆମର ହଉଛି କ'ଣ ନା, ଏଠି ଆମର ଫଳ ଏଠି ମଝିରେ ଆମର ଭଲ ଫଳ ହଉନି। ଏଇଠି ଯଦି ପତ୍ର ବଡ଼ ହେଲା, ତାହେଲେ ଏଠି ଭଲ ଫଳ ହବନି। ଏଇଟା ଖାଲି କେତେବେଳେ ଯୋଉଠି ଛୋଟ ପତ୍ର ହବ, ସେଇଠି ଭଲ ହବ। ଏଇଟା ବେଶୀ ଆମେ ଏଇଟା ବେଶୀ ବ୍ୟବସାୟିକ ଦୃଷ୍ଟିରୁ ଏଇଟା ବେଶୀ ବି ୟୁଜ୍ କରାଯାଉନି। କେନ୍ଦ୍ରୀୟ ବ୍ୟବସ୍ଥା ପଢ଼ିଲେ, ମୁଖ୍ୟ କେନ୍ଦ୍ରୀୟ ବ୍ୟବସ୍ଥା ପଢ଼ିଲେ, ଆର ଡିମେରିଟ୍ ଜାଣିଲେ, କ'ଣ ଅସୁବିଧା ହେଉଛି। ଏବେ କ'ଣ କରାହେଲା ନା, ଏଇ ଯୋଉ ମୁଖ୍ୟ କେନ୍ଦ୍ରୀୟ ପଢ଼ିଲେ, ମୁକ୍ତ କେନ୍ଦ୍ର ପଢ଼ିଲେ, ଏବେ ତାପରେ ଯୋଉ ପଦ୍ଧତିଟା ଅଛି, କ'ଣ କରାହଉଛି ନା ରୂପାନ୍ତରିତ ପ୍ରମୁଖ ବ୍ୟବସ୍ଥା। ଏଇଥିରେ ପିଲାମାନେ କ'ଣ କରାଗଲା? ଏଇ ଯୋଉ ଦିଟା ଯୋଉ ପଦ୍ଧତି ଆମର ନେଲେ, ତାର ମଝାମଝି ଅଂଶ ନିଆହେଲା। ଦେଖ, କ'ଣ ମଝାମଝି ଅଂଶ ଦେଲା। ଫାଷ୍ଟ କ'ଣ କଲେ? ଆମେ ଯୋଉ ଗଛଟାକୁ ଅଛି, ସେ ଗଛକୁ କ'ଣ କରିବା? ମୁଖ୍ୟ କାଣ୍ଡକୁ କିଛି ବର୍ଷ ପର୍ଯ୍ୟନ୍ତ ବଢ଼ିବାକୁ ଛାଡ଼ି ଦେଇଥାଏ। ଏଇଥିରେ ଯୋଉ ଛାଡ଼ିବା, କେତେ ଛାଡ଼ିବା ନା, ଏଇଟା ଆଗରୁ 40ରୁ 60 ସେଣ୍ଟିମିଟର ଛାଡ଼ୁଥିଲେ, ଏଠି କିନ୍ତୁ ଛାଡ଼ିବା 120ରୁ 160 ସେଣ୍ଟିମିଟର ପର୍ଯ୍ୟନ୍ତ ଛାଡ଼ିଦେଲେ। ଆମର ମୁଖ୍ୟ କାଣ୍ଡଟା 120 60 ସେଣ୍ଟିମିଟର ରହିଲେ। ତାପରେ କ'ଣ କରିବା ନା, ଶାଖା ଗୁଡ଼ିକୁ କିଛି ବ୍ୟବଧାନରେ ଚାରିଆଡ଼କୁ ବଢ଼ିବାକୁ ଦିଆହବ। ଚାରିଆଡ଼େ ବଢ଼ିବାକୁ ଦେଲା ଫଳରେ କ'ଣ ହେଲା? ଇଏ ବି ସେଇ କୋଉ ସେପ୍ ନବ? ରାଉଣ୍ଡ ସେପ୍ରେ ହିଁ ହବ। ଆମେ ଯୋଉ ଏଇ ଯୋଉ ମୁଖ୍ୟ କାଣ୍ଡକୁ ଅଧିକା ଯୋଉ ଛାଡ଼ିଲେ, କିନ୍ତୁ ତାପରେ କାଟିଦେବା, ଏଇଟା ରଖିବାନି। ଯେମିତି ଏଠି ଯୋଉ ମୁଖ୍ୟ କେନ୍ଦ୍ର ବ୍ୟବସ୍ଥାରେ ଯେମିତି ଛାଡ଼ି ଦଉଥିଲେ, ଏଠି ଛାଡ଼ିଦେବାନି। ଆମେ ଏଇଠି ଯୋଉ ପଦ୍ଧତିରେ ଯୋଉଟା ଏଇଠି ଅଳ୍ପରୁ କାଟି ଦଉଥିଲେ, ଏଠି କିନ୍ତୁ କ'ଣ କରାହବ? ଅଧିକା ଟିକେ ଡିଷ୍ଟାନ୍ସ ପରେ ଯାଇକି କାଟିବା ହେଲା। ଏଇ ଯୋଉ ଅଧିକା ଡିଷ୍ଟାନ୍ସ କାଟିବା ଫଳରେ କ'ଣ ହେଲା ନା, ଏଇଟା ଚଉଡ଼ା ହେଲା କାଣ୍ଡଟା। ଫଳରେ କ'ଣ ହେଲା? ଆମ ଚେର ବି ଅଧିକା ବଢିଲା। ଆଉ ଯଦି ବର୍ଷା କି ପବନ ହେଲା, ଏଇଟା ଆଉ ଏତେ ଉପୁଡ଼ି ଯିବାର ଚାନ୍ସ ରହିଲାନି। ତାପରେ ଏଇଟା ଯୋଉ କାଟିଦେଲେ, ଏଠି କାଟିଦେଲା ପରେ କ'ଣ ହେଲା ନା, ଏଠି ତ ଆଉ କିଛି ବଢିଲାନି। ଯାହା ବଢିବ ଏ ଚାରିଆଡୁ ବଢିଲା। ଚାରିଆଡୁ ବଢିବାରୁ କ'ଣ ହେଲା ନା, ସୂର୍ଯ୍ୟକିରଣ ଠିକ ସେ ପଡିଲା। ପଡିଲା ନା ନାଇଁ ପିଲାମାନେ? ତାହେଲେ ଫଳରେ କ'ଣ ହେଲା ନା, ଗଛ ବି ଶକ୍ତ ହେଲା ଆଉ ବିସ୍ତାରିତ ହେଇକି ବଢିଲା। ଫଳରେ କ'ଣ ହେଲା ନା, ଉଦ୍ୟାନ ପରିଚାଳନା ମଧ୍ୟ ସହଜରେ ହେଇପାରିଲା। ଏଇଟା ଆମର କ'ଣ କୁହାହବ ନା, ରୂପାନ୍ତରିତ ପ୍ରମୁଖ ବ୍ୟବସ୍ଥା। ଏଇଟା ଖାଲି ଅଁଳା ଗଛରେ କରାହଉଛି, କିନ୍ତୁ ବାକି ସବୁ ଯେତିକି ଗଛରେ ଏଇ ପଦ୍ଧତିଟା ଆମର ବ୍ୟବହାର କରାଯାଉଛି। ଏଇଟା ପିଲାମାନେ ଜାଣିଲ କ'ଣ କ'ଣ ପଢିଲ ଏବେ। ଏଇଟା ଏଇ ତିନି ପ୍ରକାରର ଢାଞ୍ଚା ଆମର ବ୍ୟବହାର କରାଯାଉଛି। ଫାଷ୍ଟ ଗୋଟେ ପଢିଲ ମୁଖ୍ୟ କେନ୍ଦ୍ରୀୟ ବ୍ୟବସ୍ଥା, ତାପରେ ପଢିଲ ମୁକ୍ତ କେନ୍ଦ୍ରୀୟ ବ୍ୟବସ୍ଥା, ମୁକ୍ତ କେନ୍ଦ୍ରୀୟ ବ୍ୟବସ୍ଥା, ତାପରେ ପଢିଲ ରୂପାନ୍ତରିତ ପ୍ରମୁଖ ବ୍ୟବସ୍ଥା। ମୁଖ୍ୟ କେନ୍ଦ୍ରରେ କ'ଣ ହେଲା ନା, ମୁଖ୍ୟ କେନ୍ଦ୍ରରେ ଆମର ଏଇଟା ମଝିଟାକୁ ବଢିବାକୁ ଦିଆହେଇଗଲା। ବଢିବାକୁ ଦେଇଦେଲେ କ'ଣ ହଉଛି ନା, ଗଛ ସିନା ବଢି ଯାଉଛି, କିନ୍ତୁ ଆଉ ଏଠି ସୂର୍ଯ୍ୟ କିରଣ କମ ପଡୁଛି। ବଡ ପତ୍ର ଯୋଗୁଁ ଏଠି କ'ଣ ହେଲା, ଏତେ ଭଲ ଭଲ ଇଏ ହେଲାନି। ଆଉ କ'ଣ ହେଲା ନା, ତଳେ ଯୋଉ ଖରା ନ ପାଇବା ଯୋଗୁଁ ଭଲ ଫଳ ବି ମଧ୍ୟ ହେଲାନି। କିନ୍ତୁ ମୁକ୍ତ କେନ୍ଦ୍ର କ'ଣ କରାହେଲା? ଆମେ ଏଠି 40ରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ବଢିବାକୁ ଦେଲେ, ତାପରେ କାଟିଦେଲେ। ଅଳ୍ପ ଡିଷ୍ଟାନ୍ସ କାଟିଦେବା ଯୋଗୁଁ ଏଇଟା କ'ଣ ହଉଛି? ଫଳ ଦଉଛି, ସବୁ ଦଉଛି, ଖରା ପଡୁଛି, ସବୁ ପଡୁଛି, କିନ୍ତୁ ଏତେ କାଣ୍ଡ ଏତେ ଷ୍ଟ୍ରଙ୍ଗ ରହୁନି। କିନ୍ତୁ ଏଇଠି କ'ଣ କରାଗଲା? ଦିଟାର ମିଶ୍ରଣକୁ ଆମେ ଏଇଠି ବ୍ୟବହାର କଲେ, ବୁଝିଲ କି? ଦିଟା ମିଶ୍ରଣ କ'ଣ କରାଗଲେ? ଏଇଟା କାଣ୍ଡକୁ ଆମେ ଅଧିକା ବଢିବାକୁ ଦେଲେ, 120 160 ମିଟର ବଢିବାକୁ ଦେଲେ, ତାପରେ ଆମେ କାଟିଦେଲେ। ଫଳରେ କ'ଣ ହେଲା? ଚାରିଆଡୁ ବଢିଲା, ମୁଖ୍ୟ ବଢିଲା। ତାପରେ ଏଇଟା କୋଉଟା ରାଉଣ୍ଡ ସେପ୍ ନେଲା। ଫଳରେ କ'ଣ ହେଲା? ଏଇଟା ଯେହେତୁ ଆମ ଷ୍ଟ୍ରଙ୍ଗ ରହିଲା, ତାହେଲେ ଆମର ଉପୁଡ଼ିବାର ଚାନ୍ସ ବି କମ୍ ରହିଲା। ତେଣୁ ଏଇ ବ୍ୟବସ୍ଥାଟା ସବୁ ଜାଗାରେ ବ୍ୟବହାର କରାଯାଉଛି।